ଭୂମିକା ବା ଶିକ୍ଷା ସହାୟକ ସଂସ୍ଥା ଯେଉଁ ପରିବାର ଅଛି, ତା ବିଷୟରେ ଆମେ ଡିସ୍କସନ୍ କରିଥିଲୁ। ଆଜି ଆମେ ଗୋଟେ ନୂଆ ଚାପ୍ଟର ବିଷୟରେ ଡିସ୍କସନ୍ କରିବୁ। ସେ ଚାପ୍ଟରଟିର ନାଁ କ'ଣ ନା ବିଦ୍ୟାଳୟର ଭୂମିକା। ବିଦ୍ୟାଳୟର ଭୂମିକା ଅର୍ଥାତ୍ କ'ଣ? ବିଦ୍ୟାଳୟର କ'ଣ କ'ଣ ଭୂମିକା ରହିଛି, ସମାଜ କ୍ଷେତ୍ରରେ ହେଉ କିମ୍ବା ପରିବାର କ୍ଷେତ୍ରରେ ହେଉ, କ'ଣ କ'ଣ ସବୁ ଭୂମିକା ରହିଛି, ସେ ବିଷୟରେ ଆଜି ଆମେ କ୍ଲାସ୍ରେ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଜାଣିବା ଯେ ବିଦ୍ୟାଳୟ ବିଷୟରେ, ବିଦ୍ୟାଳୟ କ'ଣ, କେଉଁ କେଉଁ ଶିକ୍ଷାବିତ୍ କ'ଣ କ'ଣ ସବୁ ମତ ଦେଇଛନ୍ତି ବିଦ୍ୟାଳୟକୁ ନେଇକି, ବିଦ୍ୟାଳୟର ଅର୍ଥ କ'ଣ, ସେ ବିଷୟରେ ଆମେ ଜାଣିବା। ଜେନେରାଲି ଆମେ ଜାଣିଛୁ ବିଦ୍ୟାଳୟର ଇଂଲିଶ ଟର୍ମଟା ହେଉଛି କ'ଣ? ସ୍କୁଲ। ବେସିକାଲି ଆମେ ସ୍କୁଲ ଶବ୍ଦଟାକୁ ବିଦ୍ୟାଳୟ ଅପେକ୍ଷା ୟୁଜ୍ କରିଥାଉ। କିନ୍ତୁ ଏଇ ସ୍କୁଲ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି ଆମେମାନେ କେହି ଜାଣିନାହୁଁ। କିନ୍ତୁ ସେ ସ୍କୁଲ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି, ଏଇଠି ମୁଁ ଲେଖିଦେଇଛି ଦେଖ। ସ୍କୁଲ ୱାର୍ଡ ବା ସ୍କୁଲ is ଡିରାଇଭ୍ଡ ବା comes from the Greek word ବା ଗ୍ରୀକ୍ ଶବ୍ଦ ସ୍କୋଲ, SKHOLE। ଏ ସ୍କୋଲ ବା ସ୍କୋଲ, ଗ୍ରୀକ୍ ଶବ୍ଦ ଯେଉଁ ସ୍କୋଲଟା ରହିଲା, ତାର ଅର୍ଥ କ'ଣ? ଲିଜର। ଲିଜର ମାନେ ଅବସର। ବୁଝିପାରିଲ? ବିଦ୍ୟାଳୟ ବା ବିଦ୍ୟାଳୟର ଇଂରାଜୀ ପ୍ରତିଶବ୍ଦ ହେଉଛି କ'ଣ? ସ୍କୁଲ। ଏବଂ ଏ ସ୍କୁଲ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ, ଏକ୍ଜାମରେ, ଅପକମିଂ ଏକ୍ଜାମ ମଧ୍ୟ ଆସିବାର ପସିବିଲିଟି ଅଛି। ସମସ୍ତେ ମନେ ରଖିବ ଯେ ସ୍କୁଲ ବା ତୁମର ଯେଉଁ ବିଦ୍ୟାଳୟର ପ୍ରତିଶବ୍ଦ କେଉଁ ଇଂଲିଶ ଟର୍ମରୁ ବା ଇଂରାଜୀ ପ୍ରତିଶବ୍ଦରୁ ଆସିଅଛି ଏବଂ ତାର କେଉଁ ଶବ୍ଦରୁ, କେଉଁ ଭାଷାରୁ ଆସିଅଛି। ସେଟା ହେଉଛି ଗ୍ରୀକ୍ ଶବ୍ଦ। ଯେଉଁ ସେଇ ଶବ୍ଦଟି କ'ଣ? ସ୍କୋଲ। ଗ୍ରୀକ୍ ଶବ୍ଦ ସ୍କୋଲ, SKHOLE, ତାର ଅର୍ଥ ହେଲା କ'ଣ? ଲିଜର ବା ଅବସର। ଏଟା ହେଲା କ'ଣ ତାର ଅର୍ଥ। ତାପରେ ଆମେ ଜାଣିବା ବିଦ୍ୟାଳୟ ବିଷୟରେ। ବିଦ୍ୟାଳୟ କହିତେ ଗଲେ ପୂର୍ବରୁ ଯେତେବେଳେ ବୈଦିକ ଯୁଗ ଥିଲା, ଋଗ୍ବୈଦିକ ଯୁଗ ଥିଲା, ସେଇ କ୍ଷେତ୍ରରେ ବିଦ୍ୟାଳୟ ନଥିଲା। ସେତେବେଳେ କ'ଣ ଥିଲା? ଯେ ଚାଟଶାଳା ମାନଙ୍କରେ ପାଠ ପଢ଼ନ୍ତି, ଯେଉଁ ମୁକ୍ତାକାଶ ତଳେ ସବୁ ପାଠ ପଢ଼ନ୍ତି, ସେଇ ପ୍ରକାର ମୁକ୍ତାକାଶ ବିଦ୍ୟାଳୟ ଶିକ୍ଷା ବା ଯେଉଁ ଚାଟଶାଳାରେ ଯେଉଁ ପଢ଼ାଯାଏ, ସେଇ ପ୍ରକାର ଶିକ୍ଷା ଥିଲା, ମୁକ୍ତ ଶିକ୍ଷା ଯେଉଁଟା କୁହାଯାଏ। କିନ୍ତୁ ବିଦ୍ୟାଳୟ ଶିକ୍ଷା ନଥିଲା। କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ କ୍ଷେତ୍ରରେ କ'ଣ ବ୍ୟବହାର ହେଉଛି? ବେସିକାଲି ବିଦ୍ୟାଳୟ ଶିକ୍ଷାଟା ୟୁଜ୍ କରାହେଉଛି, ଅର୍ଥାତ୍ ଶିକ୍ଷାଟା ପ୍ରଦାନ କରାଯାଉଛି। ପ୍ରଥମେ ଆମେ ଜାଣିବା ଏଇ ବିଦ୍ୟାଳୟ କ'ଣ। ସାଧାରଣତଃ ବିଦ୍ୟାଳୟ ହେଉଛି ଏକ ଔପଚାରିକ ଓ ଶିକ୍ଷା ସହାୟକ ସଂସ୍ଥା। ଅର୍ଥାତ୍ ପୂର୍ବରୁ ଆମେ ଔପଚାରିକ ଅନୌପଚାରିକ ଶିକ୍ଷା ଅନୁଷ୍ଠାନ ବିଷୟରେ ଜାଣିଥିଲୁ। ସେଇ ଔପଚାରିକ, ଅଣଆନୁଷ୍ଠାନିକ କିମ୍ବା ଅନୌପଚାରିକ ଶିକ୍ଷା ମଧ୍ୟରୁ ଆମେ ଯଦି ଗୋଟେ ଔପଚାରିକର ଏକ୍ଜାମ୍ପଲ୍ ନେବା, ମୁଁ ତୁମକୁ ସେଇ କ୍ଲାସ୍ରେ ବି କହିଥିଲି ଔପଚାରିକ ଶିକ୍ଷାନୁଷ୍ଠାନର ଏକ୍ଜାମ୍ପଲ୍ କ'ଣ? ସ୍କୁଲ। କେବଳ ସ୍କୁଲ ନୁହେଁ, ସ୍କୁଲ, କଲେଜ ଆଣ୍ଡ ୟୁନିଭର୍ସିଟିକୁ କ'ଣ କୁହାଯାଏ? ଗୋଟେ ଗୋଟେ ଔପଚାରିକ ଶିକ୍ଷାନୁଷ୍ଠାନ ବୋଲି କୁହାଯାଏ। ଠିକ୍ ସେହିପରି ବିଦ୍ୟାଳୟକୁ ମଧ୍ୟ ଔପଚାରିକ ଶିକ୍ଷାନୁଷ୍ଠାନ ବୋଲି କୁହାଯାଇଥାଏ। ଏବଂ ପୂର୍ବରୁ ଯେଉଁ ଶିକ୍ଷକ ବା ଗୁରୁ ଯେଉଁ ଶିକ୍ଷା ଦେଉଥିଲେ, ସେଇମାନଙ୍କୁ ପୂର୍ବ ସମୟରେ, ପୂର୍ବବର୍ତ୍ତୀ ସମୟରେ ଯେଉଁ ଶିକ୍ଷା ଦେଉଥିଲେ, ସେମାନଙ୍କୁ ଓଝା ଭାବରେ ଆଖ୍ୟା ଦିଆଯାଉଥିଲା। ଏବଂ ପୂର୍ବ ସମୟରେ ମଧ୍ୟ କେଉଁମାନେ ଶିକ୍ଷା ପାଇବାର ସୁଯୋଗ ପାଉଥିଲେ? ଯେଉଁମାନେ ସମ୍ଭ୍ରାନ୍ତ ଶ୍ରେଣୀର ଥିଲେ, ଅର୍ଥାତ୍ ଧନୀ ଶ୍ରେଣୀର ବ୍ୟକ୍ତି ବିଶେଷ ଥିଲେ, ସେଇମାନେ ହିଁ କେବଳ କ'ଣ କରୁଥିଲେ? ତାଙ୍କର ପିଲାମାନଙ୍କୁ ପାଠ ପଢ଼ାଇବାର ସୁଯୋଗ ପାଉଥିଲେ କିମ୍ବା ପଢ଼ାଇବାକୁ ସକ୍ଷମ ହେଇପାରୁଥିଲେ। ମାତ୍ର ଅନ୍ୟ ଯେଉଁ ନିମ୍ନ ଶ୍ରେଣୀର, ନିମ୍ନ ବର୍ଗ ଶ୍ରେଣୀର ବ୍ୟକ୍ତି ବିଶେଷ ରହିଗଲେ, ସେମାନେ କ'ଣ କରିଥାନ୍ତି ନା ନିଜର ଯେଉଁ କୂଳବୃତ୍ତି ରହିଥାଏ ବା କୂଳ ବ୍ୟବସାୟ ରହିଥାଏ, ସେଇ ପ୍ରକାର ନିୟମକୁ ସେମାନେ କ'ଣ କରିଥାନ୍ତି? ସେମାନଙ୍କ ପିଲାମାନଙ୍କ ପାଖରେ ବ୍ୟବହାର କରିଥାନ୍ତି। ଅର୍ଥାତ୍ ତାଙ୍କର ପୂର୍ବ ପିଢ଼ି ଯେଉଁ ପ୍ରକାର ନିୟମ ବା ଯେଉଁ ପ୍ରକାର ବୃତ୍ତି ଗ୍ରହଣ କରିଥିଲେ, ସେ ମଧ୍ୟ ଗ୍ରହଣ କରିଥିବେ ଏବଂ ସେ ମଧ୍ୟ ତାଙ୍କର ପରବର୍ତ୍ତୀ, ଅର୍ଥାତ୍ ତାଙ୍କର ନିଜ ପିଲାମାନଙ୍କୁ ମଧ୍ୟ ସେଇ ପ୍ରକାର ବୃତ୍ତି ଗ୍ରହଣ କରିବା ପାଇଁ କ'ଣ କରିଥାନ୍ତି? ବାଧ୍ୟ କରିଥାନ୍ତି କିମ୍ବା କୌଣସି ପ୍ରକାର ଫୋର୍ସ ମଧ୍ୟ କରିଥାନ୍ତି। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ କ'ଣ ହେଉଛି ନା ଯେକୌଣସି ଶ୍ରେଣୀରୁ, ଯେକୌଣସି ସ୍ତରରୁ ପିଲାଟି ଆସିକି ମଧ୍ୟ କ'ଣ କରିପାରିବ? ଶିକ୍ଷା ଗ୍ରହଣ କରିପାରିବ ଏବଂ ସବୁ କିଛିର ସୁଯୋଗ ମଧ୍ୟ ସେ ପାଇପାରିବ। ସେଥିପାଇଁ କ'ଣ କୁହାହେଇଛି ନା ବିଦ୍ୟାଳୟ ଏକ ଔପଚାରିକ ଓ ଶିକ୍ଷା ସହାୟକ ସଂସ୍ଥା। ତାପରେ ଆମେ ଜାଣିବା ଏଇ ଯେଉଁ ବିଦ୍ୟାଳୟ ରହୁଛି, ବିଦ୍ୟାଳୟର ବିଭିନ୍ନ ପ୍ରକାର କାର୍ଯ୍ୟ ରହିଛି। ଯଥାକରି ଆମେ ଦେଖିବା କ୍ଷେତ୍ର, କେଉଁ କ୍ଷେତ୍ରରେ? ଶିକ୍ଷାର୍ଥୀ କ୍ଷେତ୍ରରେ ହେଉ, ସମାଜ କ୍ଷେତ୍ରରେ ହେଉ, ଗୋଷ୍ଠୀ କ୍ଷେତ୍ରରେ ହେଉ, କ'ଣ କରିଛି ନା ବିଦ୍ୟାଳୟ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଏ। ପ୍ରଥମେ ଆମେ ଜାଣିବା, ଫାର୍ଷ୍ଟ ପଏଣ୍ଟ ଦେଇଛି ଏଠି ସାମାଜିକ ଜୀବନର ସଂରକ୍ଷଣ। ସାମାଜିକ ଜୀବନର ସଂରକ୍ଷଣ କ'ଣ ନା ମଣିଷ ଯେହେତୁ ଗୋଟିଏ ସାମାଜିକ ପ୍ରାଣୀ, ସେ ସମାଜରେ କ'ଣ କରିଥାଏ? ବସବାସ କରିଥାଏ ଏବଂ ସମାଜର ନୀତି ନିୟମକୁ ଆଦରେଇକି ନିଜର ଜୀବନଯାପନ ମଧ୍ୟ କରିଥାଏ। ସେଥିପାଇଁ ତାର ଯେଉଁ ଚଳଣି, ବ୍ୟବହାର, ପ୍ରଥା, ପରମ୍ପରା, ନୀତି ନିୟମ ରହିଛି, ସେଇ ସବୁକୁ ପୂର୍ବ ପିଢ଼ି ଯେଉଁମାନେ ସୃଷ୍ଟି କରିଥିଲେ, ସେଇ ସବୁକୁ ନୂତନ ପିଢ଼ିମାନଙ୍କ ପାଖରେ ପହଞ୍ଚାଇବା ପାଇଁ କିଏ ମାଧ୍ୟମ ଅଟେ? ଏଇ ସ୍କୁଲ, ଯେଉଁଟାକି ବିଦ୍ୟାଳୟ କ'ଣ କରିଥାଏ? ଏକ ମାଧ୍ୟମ ରୂପେ କାର୍ଯ୍ୟ କରିଥାଏ। ସେକେଣ୍ଡ ଆସୁଛି ସଂସ୍କୃତି ଓ ସଭ୍ୟତାର ବିକାଶ।
ସଂସ୍କୃତି ଓ ସଭ୍ୟତା କ'ଣ? ଆମେ ଦେଖିଛୁ କେତେକାଂଶରେ ବିଭିନ୍ନ ରାଜ୍ୟରେ ହେଉ, ବିଭିନ୍ନ ଗୋଷ୍ଠୀରେ ହେଉ, ସମାଜରେ ହେଉ, କ'ଣ କରିଥାଏ? ଭିନ୍ନ ଭିନ୍ନ ସଂସ୍କୃତି ସଭ୍ୟତା ରହିଥାଏ। ଏବଂ ସେଇ ସଂସ୍କୃତି ଏବଂ ସଭ୍ୟତାକୁ ଜାଣିବାକୁ ହେଲେ କିଏ ଜଣାଇବ? ବିଦ୍ୟାଳୟ ମାଧ୍ୟମରେ ହିଁ ଗୋଟେ ଶିକ୍ଷାର୍ଥୀ ସେଇ ସବୁ କ'ଣ କରିପାରିବ ନା ଜାଣିପାରିବ ଏବଂ ସେ ସମ୍ବନ୍ଧରେ ମଧ୍ୟ ଅବଗତ ହେଇପାରିବ। ସେଥିପାଇଁ ବିଦ୍ୟାଳୟ ସଂସ୍କୃତି ଏବଂ ସମାଜକୁ ପରିବର୍ତ୍ତିତ କରିବା ସହିତ କ'ଣ କରିଥାଏ? ଶିକ୍ଷାର୍ଥୀମାନଙ୍କ ନିକଟରେ ବିକଶିତ କରାଇବା ପାଇଁ ପହଞ୍ଚାଇ ପାରିଥାଏ। ତାପରେ ଆସୁଛି ପରବର୍ତ୍ତୀ ଜୀବନ ପାଇଁ ପ୍ରସ୍ତୁତି। ପରବର୍ତ୍ତୀ ଜୀବନ କ'ଣ ନା ବର୍ତ୍ତମାନ ପରିସ୍ଥିତିରେ, ଅର୍ଥାତ୍ ଯେତେବେଳେ ଶିକ୍ଷାର୍ଥୀ କିମ୍ବା ଗୋଟେ ଶିଶୁ ଜୀବନଯାପନ କରିଥାଏ, ଅର୍ଥାତ୍ ଦୁନିଆ ବିଷୟରେ ଜାଣେ, ତା ପରବର୍ତ୍ତୀ ଷ୍ଟେଜରେ ସେ କିପରି ନିଜର ଆତ୍ମନିର୍ଭରଶୀଳତାକୁ ବଜାୟ ରଖିବ, ଅର୍ଥାତ୍ ନିଜେ ନିଜ ଉପରେ ଡିପେଣ୍ଡେଣ୍ଟ ହେବ, ସେହି ପ୍ରକାର ଶିକ୍ଷା ସେ କେଉଁଥିରୁ ପାଇଥାଏ? ବିଦ୍ୟାଳୟରୁ ହିଁ ପାଇଥାଏ। ଅର୍ଥାତ୍ ବିଦ୍ୟାଳୟ ମାଧ୍ୟମରେ ସେ କ'ଣ କରିଥାଏ? ନିଜକୁ ଏକ ସୁନାଗରିକ ସହିତ ଆତ୍ମନିର୍ଭରଶୀଳ ଭାବେ ଜୀବନଯାପନ କରିବାକୁ ସକ୍ଷମ ହେଇପାରିଥାଏ। ତାପରେ ଆସୁଛି ମୂଲ୍ୟବୋଧ ଶିକ୍ଷା। ମୂଲ୍ୟବୋଧ ଶିକ୍ଷା କ'ଣ ନା ବିଭିନ୍ନ ପ୍ରକାର କ୍ଷେତ୍ରରେ କ'ଣ କରାଯାଏ ନା ମୂଲ୍ୟକୁ ଦେଖାଯାଏ, ଅର୍ଥାତ୍ ସେଇ ଜିନିଷର ବା ସେଇ ବସ୍ତୁର ଭ୍ୟାଲ୍ୟୁ କେତେ। ସେହି କ୍ଷେତ୍ରରେ କ'ଣ କରିଥାଉ ନା ସେଇ ବସ୍ତୁକୁ ଆକ୍ଷେପ କରି ହେଉ କିମ୍ବା ସେଇ ବସ୍ତୁକୁ ଭିତ୍ତି କରି, ଆଧାର କରି ହେଉ, ଯେଉଁ ପ୍ରକାର ଶିକ୍ଷାଟା ଦିଆଯାଏ, ସେଇ ପ୍ରକାର ଶିକ୍ଷାକୁ ମୂଲ୍ୟବୋଧ ଶିକ୍ଷା ବା ଭ୍ୟାଲୁଏବଲ୍ ଶିକ୍ଷା ବୋଲି ଆମେ ଆଖ୍ୟାୟିତ କରିଥାଉ। ଏହି ପ୍ରକାର ଶିକ୍ଷାକୁ ଅଭିବୃଦ୍ଧି ଘଟାଇବାରେ କିଏ ସହଯୋଗ କରିଥାଏ? ବେସିକାଲି ବିଦ୍ୟାଳୟ କିମ୍ବା ସ୍କୁଲ ସହଯୋଗ କରିଥାଏ। ଲାଷ୍ଟ ପଏଣ୍ଟ ଆସୁଛି ଆମର ଶିଶୁର ସର୍ବାଙ୍ଗୀନ ଉନ୍ନତି ଓ ସାମାଜିକ ଦକ୍ଷତାର ଅଭିବୃଦ୍ଧି। ଏଇ ଯେଉଁ ବିଦ୍ୟାଳୟ ଶିଶୁମାନଙ୍କର କ'ଣ କରିଥାଏ? ସର୍ବାଙ୍ଗୀନ ଉନ୍ନତି କରିଥାଏ, ଅର୍ଥାତ୍ ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ସାମାଜିକ, ନୈତିକ ଏହିସବୁ କ୍ଷେତ୍ରରେ କ'ଣ କରିଥାଏ? ଉନ୍ନତି କରାଇବା ସହିତ ସାମାଜିକ ଦକ୍ଷତାର ଅଭିବୃଦ୍ଧି ମଧ୍ୟ ଘଟିଥାଏ। ଅର୍ଥାତ୍ ସମାଜରେ କିପରି ନିଜକୁ ଆଡ଼ଜଷ୍ଟମେଣ୍ଟ କରିପାରିବ, ଖାପ ଖୁଆଇ ଚଳାଇ ପାରିବ ଏବଂ ସମାଜରେ ଯେଉଁ ନୀତି ନିୟମ ରହିଛି ତାକୁ ଟିକେ ସଂଶୋଧନ କରି ପରିବର୍ତ୍ତିତ କରାଇବେ, ମଡ଼ିଫିକେସନ୍ କରିପାରିବ, ସେଇ ପ୍ରକାର କ୍ଷେତ୍ରରେ କିଏ ସହଯୋଗ କରିଥାଏ? ବିଦ୍ୟାଳୟ ସହଯୋଗ କରିଥାଏ। ତ ଏଇସବୁ ପଏଣ୍ଟ ଥିଲା କ'ଣ? ବିଦ୍ୟାଳୟର କାର୍ଯ୍ୟ ବା ଫଙ୍କସନ୍ସ ଅଫ୍ ସ୍କୁଲ। ତାପରେ ଆସୁଛି ବିଦ୍ୟାଳୟ ଓ ଗୃହ ମଧ୍ୟରେ ସମ୍ପର୍କ। ବିଦ୍ୟାଳୟ ଗୃହ ମଧ୍ୟରେ ଯଦି ସମ୍ପର୍କ ନ ରହିବ କିମ୍ବା କୌଣସି ପ୍ରକାର ରିଲେସନ୍ ନ ରହିବ, ସେଇ କ୍ଷେତ୍ରରେ କ'ଣ ହେବ? ଗୋଟେ ଶିକ୍ଷାର୍ଥୀ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ହେବନି। ସେଥିପାଇଁ ସେ କ'ଣ କରିଛି ନା ଯେଉଁ ଶିକ୍ଷାବିତ୍ ମାନେ ବିଦ୍ୟାଳୟର କାର୍ଯ୍ୟଗୁଡ଼ିକ ସୃଷ୍ଟି କଲେ ବା ଓପିନିଅନ୍ ଭାବରେ ଆକ୍ସେପ୍ଟ କଲେ, ସେମାନେ ମଧ୍ୟ ବିଦ୍ୟାଳୟ ଓ ଗୃହ ମଧ୍ୟରେ ସମ୍ପର୍କ ରହିଛି ବୋଲି ମଧ୍ୟ ଦର୍ଶାଇଲେ। ସେଇ ସମ୍ପର୍କ ଗୁଡ଼ିକର କ'ଣ? ପ୍ରଥମେ ଦେଉଛି ଶିକ୍ଷକ ଓ ଅଭିଭାବକ ସଂଘ। ଶିକ୍ଷକ ଅଭିଭାବକ ସଂଘ କ'ଣ ନା ଶିକ୍ଷକ ଏବଂ ଯେଉଁ ପିଲାମାନଙ୍କର ବା ଶିକ୍ଷାର୍ଥୀମାନଙ୍କର ପ୍ୟାରେଣ୍ଟସ୍ ଥିବେ, ପିତାମାତା ହୁଅନ୍ତୁ କିମ୍ବା ଘରର ଯେଉଁ ବଡ଼ ଗୁରୁଜନ ଥିବେ, ସେଇମାନଙ୍କ ମଧ୍ୟରେ ଶିକ୍ଷକ କ'ଣ କରିବେ? ଏକ ପ୍ରକାର ସଂଘ ବା ବୈଠକ ଉପସ୍ଥାପନ କରିବେ। ଏବଂ ସେ ବୈଠକ ମାଧ୍ୟମରେ କ'ଣ ହେବ? ବୈଠକ ମାଧ୍ୟମରେ ପ୍ରତ୍ୟେକ ପିତାମାତା ସେମାନଙ୍କର ପିଲାମାନଙ୍କର ଅଗ୍ରଗତି ବିଷୟରେ ଜାଣିବେ ଏବଂ ସେମାନଙ୍କର ପାଠପଢ଼ାର ପ୍ରୋସେସ୍ ବିଷୟରେ ଜାଣିବେ। ତା ସହିତ ଶିକ୍ଷକ ମଧ୍ୟ ଜାଣିବେ ଯେ ପିଲାମାନେ ଘରେ କେତେ ମାତ୍ରାରେ ପଢ଼ୁଛନ୍ତି, ପରିଶ୍ରମ କରୁଛନ୍ତି, ସେଇ ଅନୁସାରେ ପଢ଼ୁଛନ୍ତି କି, ପାଠ ପ୍ରିପାରେସନ୍ କିପରି କରୁଛନ୍ତି, କ'ଣ କେତେ ରାତି ଯାଏଁ ପଢ଼ୁଛନ୍ତି, ସେସବୁ ଡିଟେଲ୍ସ, ଘରେ କ'ଣ ଗୋଟେ ଶିଶୁ କରୁଛି, ପାଠ ପଢ଼ୁଛି କି ନାହିଁ, ଧ୍ୟାନ କେଉଁଠି ରହୁଛି, ଡିଷ୍ଟର୍ବ ରହୁଛି କି, ସେସବୁ ବିଷୟରେ ଶିକ୍ଷକ ଅଭିଭାବକ ସଂଘ ମାଧ୍ୟମରେ ଉଭୟ ପରସ୍ପର ସହିତ ଆଲୋଚନା ମାଧ୍ୟମରେ କ'ଣ କରିପାରିବେ? ଜାଣିପାରିବେ। ତାପରେ ଦେଉଛି ଅଭିଭାବକ ଦିବସ। ଅଭିଭାବକ ଦିବସ ବିଭିନ୍ନ ପ୍ରକାର ପ୍ୟାରେଣ୍ଟସ୍ ଡେ ଅଛି। ସେଇ ଡେ ମାନଙ୍କରେ କ'ଣ କରାଯାଇଥାଏ ନା ପିଲାମାନଙ୍କର ପିତାମାତାଙ୍କୁ ହେଉ କିମ୍ବା ଘରର ବଡ଼ ଗୁରୁଜନମାନଙ୍କୁ କ'ଣ କରାଯାଇଥାଏ? ଇନଭାଇଟ୍ କରାଯାଇଥାଏ ସେଇ ପ୍ରକାର ଦିବସ ବା ସେଇ ପ୍ରକାର ଦିନମାନଙ୍କରେ ସେଲିବ୍ରେସନ୍ କରିବା ପାଇଁ। ଏବଂ ସେଇ ସେଲିବ୍ରେସନ୍ ଥ୍ରୋରେ ସେମାନେ କ'ଣ କରିବେ ନା ପିଲାମାନଙ୍କୁ କିଛି ଶିକ୍ଷା ପ୍ରଦାନ କରିବେ। ତାପରେ ଆସୁଛି ଶିକ୍ଷକଙ୍କର ଶିକ୍ଷାର୍ଥୀଙ୍କ ଗୃହ ଭ୍ରମଣ। ଶିକ୍ଷକମାନେ କ'ଣ କରିବେ ନା ଶିକ୍ଷାର୍ଥୀମାନଙ୍କର ଗୃହକୁ ଭ୍ରମଣ କରିବେ, ଅର୍ଥାତ୍ ଘରକୁ ଯାଇକି ବୁଲାବୁଲି କରିକି ଆସିବେ ଯେ ପିଲାଟି ମାନେ ପିଲାର ଆଢ଼ୁଆଳରେ ରହିକି ଦେଖିବେ ଯେ ପିଲା ପଢ଼ୁଛି କି ନାହିଁ, କ'ଣ କରୁଛି, ଅଲଗା କିଛି ମାନେ ମାଇଣ୍ଡ ଡାଇଭର୍ଟ କରୁଛି କି, ଅନ୍ୟ ଆଡ଼େ କୌଣସି ପ୍ରକାର ଡିଷ୍ଟର୍ବ ରହୁଛି କି। ସେଇ କ୍ଷେତ୍ରରେ ଶିକ୍ଷକ କ'ଣ କରିବେ? ଇନଡାଇରେକ୍ଟଲି ପିଲାମାନଙ୍କୁ ଅନୁସରଣ କରିବେ ଏବଂ ପିଲାମାନଙ୍କର କାର୍ଯ୍ୟାଳାପକୁ ଲକ୍ଷ୍ୟ କରିବେ। ସେଇ ପ୍ରକାର କରିବା କ୍ଷେତ୍ରରେ କ'ଣ ହୋଇଥାଏ ନା ପିଲାମାନଙ୍କର ଗତିକୁ, ଅର୍ଥାତ୍ ତାଙ୍କର ମୁଭ୍କୁ ଆମେ କ'ଣ କରିପାରିବା? ଗୋଟେ ଶିକ୍ଷାର୍ଥୀ, ଗୋଟେ ଶିକ୍ଷକ କ'ଣ କରିପାରିବେ ନା ଷ୍ଟଡି କରିପାରିବେ ଏବଂ ପିଲାମାନଙ୍କର ସଫଳତା କ୍ଷେତ୍ରରେ ଅଲଗା କିଛି ପ୍ରୋସିଡ୍ୟୁର ମଧ୍ୟ ୟୁଜ୍ କରିପାରିବେ। ତାପରେ ଆସୁଛି ଶିକ୍ଷାର୍ଥୀର ଅଗ୍ରଗତି ରିପୋର୍ଟ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପ୍ରାକ୍ଟିକାଲି ମଧ୍ୟ ହେଉଥାଏ। ଅନ୍ୟ ସବୁ ପଏଣ୍ଟ ଠାରୁ ଏଇଟା ଆମେ ପ୍ରାକ୍ଟିକାଲି ମଧ୍ୟ ଦେଖିଥାଉ ଏବଂ ଜାଣିଥାଉ, ଯେଉଁଟାକି ଶିକ୍ଷାର୍ଥୀର ଅଗ୍ରଗତି ରିପୋର୍ଟ ବା ଯେଉଁଟା ତୁମେ ଇଂଲିଶରେ କୁହାଯାଏ ପ୍ରୋଗ୍ରେସିଭ୍ ରିପୋର୍ଟ। ତାର ମାନେ କ'ଣ ନା ଶିକ୍ଷାର୍ଥୀ ପ୍ରିଭିୟସରେ କେତେ ମାର୍କ ରଖିଲା, ତାପରେ ଯେଉଁ ନେକ୍ସଟ ଏକ୍ଜାମ୍ ହେଉଛି କେତେ ମାର୍କ ରଖୁଛି। ଅର୍ଥାତ୍ ସପୋଜ 10 କ୍ଲାସ୍ରେ ଯେଉଁ ଏକ୍ଜାମ୍, ତିନିଟି ଏକ୍ଜାମ୍ ହେଉଛି, ପ୍ରିଟେଷ୍ଟ, ଟେଷ୍ଟ ଆଉ ଫାଇନାଲ୍ ଏକ୍ଜାମ୍ ହେଉଛି। ପ୍ରିଟେଷ୍ଟ ମାର୍କରେ ଯଦି ଗୋଟେ ପିଲା 70% ରଖିଥିବ ମାର୍କ, ତାହେଲେ ଯଦି ସେ ସେଇ ଅନୁସାରେ ପରିଶ୍ରମ କରି ଚାଲିବ, ତାହେଲେ ନିହାତି 5% ମାର୍କ ତାର ଟେଷ୍ଟ ଏକ୍ଜାମ୍ରେ ନିହାତି ବଢ଼ିବ କମ୍ପଲସରି। କିନ୍ତୁ ଯଦି ସେଇ କ୍ଷେତ୍ରରେ କୌଣସି ପିଲାର 70% ମାର୍କ ଲୋ ହେଇଯାଏ, କମିଯାଏ, ସେଇ କ୍ଷେତ୍ରରେ ଶିକ୍ଷକ ଷ୍ଟଡି କରିବେ ଯେ ପିଲାଟି ନିହାତି ପାଠପଢ଼ାରେ କୌଣସି ପ୍ରକାର ଡାଉଟ୍ ରହିଥାଉ କିମ୍ବା ପ୍ରୋବ୍ଲେମ୍ ରହିଥାଉ କିମ୍ବା ସେ ନିଜେ କୌଣସି ପ୍ରକାର ଡିଷ୍ଟର୍ବ ରହିଥାଉ। ସେଇ ପ୍ରକାର କ୍ଷେତ୍ରରେ ଏଇ ଅଗ୍ରଗତି ରିପୋର୍ଟ, ଯେଉଁଟାକି ପ୍ରୋଗ୍ରେସିଭ୍ ରିପୋର୍ଟ ମାଧ୍ୟମରେ ଗୋଟେ ଶିକ୍ଷକ ଗୋଟେ ଶିକ୍ଷାର୍ଥୀକୁ କ'ଣ କରିପାରିବେ? ଷ୍ଟଡି କରିପାରିବେ ଏବଂ ସେମାନଙ୍କର ମୂଲ୍ୟାୟନକୁ ମଧ୍ୟ ଅଧ୍ୟୟନ କରିପାରିବେ। ତ ଏସବୁ ଥିଲା କ'ଣ? ବିଦ୍ୟାଳୟ ଏବଂ ଗୃହ ମଧ୍ୟରେ ସମ୍ପର୍କ। ବିଦ୍ୟାଳୟ ଏବଂ ଗୃହ ମଧ୍ୟରେ ଯଦି ସମ୍ପର୍କ ସୁସମ୍ପର୍କ ରହିବ, ସୁନ୍ଦର ସମ୍ପର୍କ ରହିବ, ତାହେଲେ କ'ଣ ହେବ? ଗୋଟେ ଶିକ୍ଷାର୍ଥୀ ନିର୍ଭୟରେ, ନିର୍ଦ୍ୱନ୍ଦ୍ୱରେ ବିଦ୍ୟାଳୟକୁ ଆସି ଶିକ୍ଷା ଗ୍ରହଣ କରିବାରେ କ'ଣ କରିପାରିବ? ଶିକ୍ଷକଙ୍କୁ ସହଯୋଗ କରିପାରିବ। ତାପରେ ଆସୁଛି ବିଦ୍ୟାଳୟ ଓ ସମାଜ ମଧ୍ୟରେ ସମ୍ପର୍କ। ଯେପରି ବିଦ୍ୟାଳୟ ଓ ଗୃହ ମଧ୍ୟରେ ସମ୍ପର୍କ ଥିଲା, ବିଦ୍ୟାଳୟ ଗୃହ ମଧ୍ୟରେ ସୁସମ୍ପର୍କ ରହିବା ଦ୍ୱାରା କାହାର ଲାଭ ହୋଇଥାଏ କିମ୍ବା କାହାର ସୁଦୃଢ଼ ହୋଇଥାଏ, ସୁବିକାଶ ହୋଇଥାଏ? କାହାର? ଶିକ୍ଷାର୍ଥୀ ହୋଇଥାଏ, ତା ସହିତ ଶିକ୍ଷକଙ୍କର ହୋଇଥାଏ। ଠିକ୍ ସେଇଭଳିଆ ଯଦି ବିଦ୍ୟାଳୟ ଓ ସମାଜ ମଧ୍ୟରେ ସମ୍ପର୍କ ନିବିଡ଼ ରହିବ, ସୁନ୍ଦର ରହିବ, ବୁଝାମଣା ଠିକ୍ ରହିବ, ତାହେଲେ ସମାଜ ମଧ୍ୟ ବିଦ୍ୟାଳୟ ସହିତ ଅଗ୍ରଗତି ହୋଇପାରିବ। ତାର ପଏଣ୍ଟ ଦେଇଛି, ଫାର୍ଷ୍ଟ ପଏଣ୍ଟ, ଆବଶ୍ୟକତା ଓ କାର୍ଯ୍ୟ ସମ୍ପାଦନ। ଯଦି ବିଦ୍ୟାଳୟ କ'ଣ କରିବ ନା ସମାଜକୁ ଲକ୍ଷ୍ୟ କରି, ସମାଜକୁ ଭିତ୍ତି କରି କ'ଣ କରିବ? ଆବଶ୍ୟକତା, ସମାଜର ଯେଉଁ ଆବଶ୍ୟକତା ରହିଛି, ଯଦି ବିଦ୍ୟାଳୟ ତାକୁ ପରିପୂରଣ କରିପାରିବ, ତା ସହିତ ଯେଉଁ ସମାଜ ପ୍ରତି ବିଦ୍ୟାଳୟରେ କାର୍ଯ୍ୟ ରହିଛି ସେସବୁକୁ ଯଦି ସେ କ'ଣ କରିପାରିବ, କାର୍ଯ୍ୟକାରୀ କରିପାରିବ, ତାହେଲେ ସେଇ ସମାଜ ଓ ବିଦ୍ୟାଳୟ ମଧ୍ୟରେ ସମ୍ପର୍କଟା କ'ଣ ହେବ? ସୁଦୃଢ଼ ହୋଇ ରହିବ। ତାପରେ ଦେଉଛି ସମ୍ପଦ ବିନିମୟରେ ସମ୍ପର୍କ ରକ୍ଷା। ସପୋଜ କୌଣସି ଗୋଟେ ବିଦ୍ୟାଳୟରେ ସପୋଜ କୌଣସି ଜିନିଷର ଆବଶ୍ୟକତା ପଡ଼ିଲା, ବେସିକାଲି ଆମେ ଦେଖିବା ଯଦି ରିଟାୟାରମେଣ୍ଟ ଟିଚର ମାନେ, ସପୋଜ ରିଟାୟାରମେଣ୍ଟ କୌଣସି ଗୋଟେ ଟିଚରଙ୍କର କ'ଣ ହେଇଗଲା ନା ତାଙ୍କର ବୟସ କମ୍ପ୍ଲିଟ୍ ହେଇଗଲା, ରିଟାୟାରମେଣ୍ଟ ହେଇଗଲା। ତାପରେ ସେଇ ବିଦ୍ୟାଳୟରେ କ'ଣ ହେବ? ଶିକ୍ଷକଙ୍କର ଅଭାବ ଦେଖାଯିବ। ସେଇ ଅଭାବକୁ ପରିପୂରଣ କରିବା ପାଇଁ ଯଦି ସମାଜ ସହଯୋଗ କରିବ, ସମାଜ ସହଯୋଗ କରିପାରିଲେ ବିଦ୍ୟାଳୟର ଅଗ୍ରଗତି ହୋଇପାରିବ। ସମାଜ କିପରି ସହଯୋଗ କରିବ ନା ଯଦି ତାଙ୍କର ସେଇ ସମାଜ ଭିତରେ ଯଦି କେହି ଏଫିସିଏଣ୍ଟ ବା କୋଫିସିଏଣ୍ଟ ଟିଚର ଥିବେ, ଯେଉଁମାନଙ୍କର ଦକ୍ଷତା ବିଶିଷ୍ଟ, ଦକ୍ଷ ବିଶିଷ୍ଟ ଯଦି କେହି ଶିକ୍ଷକ ଥିବେ, ସେମାନେ ଚାହିଁଲେ ସେମାନଙ୍କୁ ସପୋର୍ଟିଂ କରି, ସେଇ ଶିକ୍ଷକମାନଙ୍କୁ କିମ୍ବା ସେଇ ବ୍ୟକ୍ତି ବିଶେଷଙ୍କୁ ସପୋର୍ଟିଂ କରି କ'ଣ କରିପାରିବେ? ବିଦ୍ୟାଳୟରେ ସ୍ଥାନାନ୍ତରିତ କରିପାରିବେ। ଯାହା କରିବା ଦ୍ୱାରା କ'ଣ ହେବ ନା ବିଦ୍ୟାଳୟରେ ଯେଉଁ ଶିକ୍ଷକଙ୍କର ଅଭାବଟା ପରିଲକ୍ଷିତ ହେଇଥିବ, ସେଇଟା ଧୀରେ ଧୀରେ ଦୂର ହେଇଯିବ। ସେଥିପାଇଁ ସମ୍ପଦ ବିନିମୟରେ ସମ୍ପର୍କ ରକ୍ଷା, ସମ୍ପର୍କ ମାନେ ସମ୍ପର୍କ ପ୍ରତିଷ୍ଠା କରାଯାଇଥାଏ। ତାପରେ ଦେଉଛି ପରିବର୍ତ୍ତିତ ବିଦ୍ୟାଳୟ ସହ ସମାଜକୁ ସଂସ୍କାରାଭିମୁଖ କରାଇବା। ପରିବର୍ତ୍ତିତ ବିଦ୍ୟାଳୟ କ'ଣ ନା ବିଦ୍ୟାଳୟରେ ଯେଉଁ ନୀତି ନିୟମ ରହିଛି, ଯେଉଁ ପ୍ରକାର କାର୍ଯ୍ୟକ୍ରମ ପାଠ୍ୟକ୍ରମ ରହିଛି, ସେଇ ପ୍ରକାର ପାଠ୍ୟକ୍ରମ କାହାକୁ ଲକ୍ଷ୍ୟ କରି ହେବା ଦରକାର? ସମାଜକୁ ଲକ୍ଷ୍ୟ କରିକି ହେବା ଦରକାର। ଅର୍ଥାତ୍ ସମାଜକୁ ଆଧାର କରି ବିଦ୍ୟାଳୟରେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଶିକ୍ଷାର୍ଥୀମାନଙ୍କର ପାଠ୍ୟକ୍ରମ, ପାଠ୍ୟଦାନ ପ୍ରଣାଳୀ ଏସବୁ ପଦ୍ଧତିକୁ କ'ଣ କରିବେ ନା ନିଜେ ନିର୍ଦ୍ଧାରଣ କରିବେ। କରିବା ଦ୍ୱାରା କ'ଣ ହେବ? ଯଦି ପିଲାଟିଏ ମନେ ରଖିବାରେ ଦୁର୍ବଳ ଥିବ ବା ପାଠ ବୁଝିବାରେ ଦୁର୍ବଳ ଥିବ, ତାହେଲେ ଶିକ୍ଷକ କ'ଣ କରିବେ? ସେଇ ପ୍ରକାର ପ୍ରୋସେସ୍ ତିଆରି କରିବେ ଯାହାଦ୍ୱାରା କ'ଣ ହେବ ନା ଶିକ୍ଷାର୍ଥୀ ଧର ମାନେ ସିମ୍ପଲ୍ ଫର୍ମାଟ୍କୁ ଅବଲମ୍ବନ କରିବେ ବା ଗ୍ରହଣ କରିବେ। ତା ଦ୍ୱାରା କ'ଣ ହେବ? ଶିକ୍ଷାର୍ଥୀ ଧୀରେ ଧୀରେ ହଉ ପଛେ ବୁଝିବାକୁ ଚେଷ୍ଟା କରିବ ଏବଂ କ୍ଲାସ୍ କରିବା ପାଇଁ, କଣ୍ଟିନ୍ୟୁ କ୍ଲାସ୍ କରିବା ପାଇଁ ଆଗ୍ରହାନ୍ୱିତ ହେବ। ତତ୍ସହିତ କ'ଣ ହେବ ନା ପିଲାମାନେ ମଧ୍ୟ ବିଦ୍ୟାଳୟରେ ପରିବର୍ତ୍ତନ କରିବା ପାଇଁ ସତତ ଚେଷ୍ଟା କରିବେ। ତା ସହିତ ସମାଜକୁ କିପରି ସଂସ୍କାରାଭିମୁଖୀ କରିବ, ଅର୍ଥାତ୍ ସମାଜକୁ କିପରି ସଂସ୍କାର ଅନ୍ୱେଷଣରେ ଅଭିମୁଖୀ କରାଇବେ, ସେଇ ପ୍ରକାର ଚେଷ୍ଟା ମଧ୍ୟ କରିବେ। ସେଥିପାଇଁ ବିଦ୍ୟାଳୟର ଭୂମିକା ଗୃହ ଓ ସମାଜ ସମସ୍ତ ପ୍ରତି କ'ଣ ଅଟେ? ଅତ୍ୟନ୍ତ ଆବଶ୍ୟକତା ଅଟେ। ଅର୍ଥାତ୍ ବିଦ୍ୟାଳୟର ଭୂମିକା ଗୃହ ଏବଂ ସମାଜ ପ୍ରତି କ'ଣ ଅଟେ? ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତ ଅଲ୍ ଓଭର ଆମର ବିଦ୍ୟାଳୟର କାର୍ଯ୍ୟ, ବିଦ୍ୟାଳୟ ଗୃହ ମଧ୍ୟରେ ସମ୍ପର୍କ, ବିଦ୍ୟାଳୟ ସମାଜ ମଧ୍ୟରେ ସମ୍ପର୍କର ଡିସ୍କସନ୍ ସରିଗଲା। ଯଦି ତୁମମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଏ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବ।